ପ୍ରଥମ ମହଲାରେ ନିଆଁ ଲାଗିଛି। ରାଜସ୍ୱ ବିଭାଗର କୋଠାରେ ନିଆଁ ଲାଗିଛି। ଜଳିଗଲା ଗୋଦାମ, ଲକ୍ଷାଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ସାହିରେ ଥିବା ମା ପାଟଖଣ୍ଡା ଏଜେନ୍ସି ଗୋଦାମରେ ଆଜି ସକାଳୁ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଗୋଦାମରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଜଳେଶ୍ୱର ମେଡିକାଲରେ ପଶିଲା ବର୍ଷା ପାଣି। ଜିକେ ଭଟ୍ଟର ମେଡିକାଲରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଗତକାଲି ରାତିରେ ବର୍ଷା ଯୋଗୁଁ ତଳ ମହଲାରେ ଆଣ୍ଠୁଏ ଉଚ୍ଚର ପାଣି ଥିଲା। ତଳ ମହଲାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ନୂଆପଡ଼ା ନିକଟରେ ସାତ ନଦୀର ପୋଲ ଉପରେ 2 ଫୁଟର ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ପୋଲ ଉପରେ ପାଣି ଚାଲିଥିବାରୁ ଢେଙ୍କିକୋଟଠୁ ଭୀମକୁଣ୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁନ୍ଦରଗଡ଼ ସଦର ବନାଞ୍ଚଳର ସେବତୀ ବାହାଲରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଆଜି ସକାଳେ ରାସ୍ତା ଉପରେ ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ୟମ କରୁଛି। ହାତୀ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ସୁନ୍ଦରଗଡ଼ର ନିକଟ ଭୋଜପୁର ରାଜ୍ୟ ରାଜପଥର 10ରେ ଦୁଇଟି ଦନ୍ତା ଦେଖିବାକୁ ମିଳିଥିଲା। 2 ଦିନ ତଳେ ମଧ୍ୟ ବୀରମିତ୍ରପୁର ସହର ଭିତରକୁ ପଶି ଆସିଥିଲା ଦନ୍ତା। ବନ ବିଭାଗ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପଦ୍ମପୁର ବନ ବିଭାଗ ଅଞ୍ଚଳରେ ପୁଣି ଯେତେବେଳେ ଦନ୍ତା ହାତୀ ମାତିଛି ସକାଳୁ ଆଜି ଧୁମାଭଟା ଗାଁରେ ଦନ୍ତା ହାତୀକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ଦେଖିବାକୁ ମିଳିଛି। ହାତୀଟି ନୂଆପଡ଼ା ଜିଲ୍ଲାରୁ ଆସିଛି ଆଉ ତାର ବୟସ ପାଖାପାଖି 30 ବର୍ଷ ହେବ। ହାତୀଟି ଆଜି ସକାଳୁ ପଦ୍ମପୁର ବନ ବିଭାଗ ଅଧୀନସ୍ଥ ସାପ ଲହର ଦେଉଳି ଅଙ୍ଗନଦୀକୁ ଗଲା ପରେ ପୁଣି ସେଠାରୁ ହାତୀ ଫେରି ଆସିଥିଲା ଓ ଧୁମାଭଟା ଗାଁ ଭିତରକୁ ପଶି ଆସିଥିଲା। ପଦ୍ମପୁର ବନ ବିଭାଗ ପକ୍ଷରୁ 10ଟି ଟିମ୍ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଦନ୍ତା ହାତୀ କାହାରି କିଛି କ୍ଷତି କରିନଥିବା ଜଣାପଡ଼ିଛି। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ସୋମନାଥ ନଗର ଏକ ଆପାର୍ଟମେଣ୍ଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଚଢ଼ାଉରେ 10 ଜଣ ଜୁଆଳିଙ୍କୁ ଗିରଫ କରିଛି ପୋଲିସ। ଜୁଆ ଆଡ୍ଡାରୁ ନଗଦ 78,000 ଟଙ୍କା, 5ରୁ ଅଧିକ ମୋବାଇଲ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରଠାରେ ମା ଭଗବତୀ ମନ୍ଦିରଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ବାହାରି ପଲଟନଠାରେ ପହଞ୍ଚିଥିଲା। ପଦଯାତ୍ରାରେ ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ମାନସିଂହ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମାନସ କୁମାର ମଙ୍ଗରାଜ। ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା। ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗ ଲୋଇ ଗାଁରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଜଣେ ମୃତ। ମୃତକ କୁରୁନାଥ କାନ୍ତା। ମାଟି ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କମଳମତୀ ଶିଶୁ। ସୁନ୍ଦରଗଡ଼ ହେମଗିରି କନିକା ରେଲୱେ ଷ୍ଟେସନରେ ରେଳ ରୋକ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରେଳ ରୋକ। ହେମଗିରି କନିକା ରେଲୱେ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ବନ୍ଦ ଡାକରା ଦେଇଛି ରେଲୱେ ସଂଗ୍ରାମ ସମିତି। କରୋନା ଆଗରୁ ହେମଗିରି କନିକା ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ଅଟକି ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ରହୁନାହିଁ। ସେଥିପାଇଁ ବିଭାଗକୁ ଲିଖିତ ଭାବେ ଜଣାଯାଇଛି। ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳୁନି। ତେଣୁ ଆଜି ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁର ନିମଖଣ୍ଡି ପୋଲିସକୁ ବଡ଼ ସଫଳତା। ତାଲା ବନ୍ଦ ଘରୁ 30 ଭରି ଗହଣା ଚୋରି ମାମଲାର ତଦନ୍ତ କରୁ କରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟର 5 ସଦସ୍ୟଙ୍କୁ ପୋଲିସ ଅଟକ ରଖିଛି। ସେମାନଙ୍କ ନିକଟରୁ 2 କେଜି 700 ଗ୍ରାମର ସୁନା, 26 ଲକ୍ଷ ଟଙ୍କା ଜବତ ହୋଇଛି। ଏକାବେଳେ ଏତେ ପରିମାଣର ଚୋରି ସୁନା ଦେଖି ପୋଲିସ ବି ଜଳକା ହୋଇଯାଇଛି। ଗତ 21 ତାରିଖରେ ହୋଇଥିବା ଅଭିଯୋଗ ଆଧାରରେ ଲୋଚାପଡ଼ା ନିକଟସ୍ଥ ବିଜୟ ବିହାର ତୃତୀୟ ଲାଇନରେ ରହୁଥିବା କାଳୀଚରଣ ପଣ୍ଡାଙ୍କ ଘରୁ 30 ଭରି ସୁନା ଚୋରି ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚୋରକୁ ବିଶାଖାପାଟଣାକୁ କାବୁ କରିଥିଲା। ଅଧିକ ପଚରାଉଚରା ବେଳେ ଏକ ବଡ଼ ରାକେଟ କାମ କରିଥିବା ଜାଣିବାକୁ ପାଇଥିଲା।
ସୂଚନା ଆଧାରରେ ପୋଲିସ ବିଭିନ୍ନ ସ୍ଥାନରୁ 5 ଜଣଙ୍କୁ ଉଠାଇ ନେବା ପରେ ସେମାନଙ୍କଠୁ 2 କେଜି 700 ଗ୍ରାମ ସୁନା ଅଳଙ୍କାର, 26 ଲକ୍ଷ ଟଙ୍କା ମିଳିଛି। ଘଟଣାର ତଦନ୍ତ ଜାରି ରହିଛି। ବଡ଼ ଖବର ଆସି ପହଞ୍ଚିଛି, ମହାନଦୀ ବ୍ରିଜରେ ପୁଣି ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ବାଙ୍କିରେ ମହାନଦୀ ବ୍ରିଜରେ ଲଟକିଛି ବସ୍, ଆଉ ବିପଜ୍ଜନକ ଭାବେ ବ୍ରିଜରେ ଝୁଲି ରହିଛି ବସ୍ଟି। ଜାତ ମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ବସ୍ଟି ଲଟକିଥିବା ସୂଚନା ଯାହା ମିଳୁଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ଏବଂ ଯେଉଁ ସମୟରେ ଦୁର୍ଘଟଣା ଘଟିଛି, ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲଟି ଭାଙ୍ଗି ଲଟକି ଯାଇଛି ବସ୍ଟି ଏବଂ ବସ୍ରେ ଥିବା ସମସ୍ତ ଯାତ୍ରୀ ଯଦିଓ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ବଡ଼ କଥା ହେଲା ବସ୍ଟି ବର୍ତ୍ତମାନ ବ୍ରିଜରେ ଝୁଲି ରହିଛି ବିପଜ୍ଜନକ ଭାବେ। ଅର୍ଥାତ୍ କେଉଁ ମୁହୂର୍ତ୍ତରେ ବି ବସ୍ଟି ଯଦି ଠିକ୍ ସମୟରେ ଉଦ୍ଧାର ନ କରାଯାଉଛି ତାହେଲେ ଗଳି ପଡ଼େ ପାରେ ମହାନଦୀ ବ୍ରିଜ ତଳକୁ। ଏବଂ ବର୍ତ୍ତମାନ ସମୟରେ ଜାତ ମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକିଛି ବସ୍ଟି, ଯାହା ସୂଚନା ଆସୁଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ବସ୍ଟି, ଯେଉଁ ସମୟରେ ଭାରସାମ୍ୟ ହରାଇ ବ୍ରିଜର ସାଇଡ୍ ୱାଲ୍ ଭାଙ୍ଗି ଯାଇଛି ଆଉ ବସ୍ଟି ଲଟକିଛି ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ। ଆପଣ ଯେଉଁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ନବେଶ ମହାନ୍ତି ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ବସ୍ଟି ଯେଉଁଭଳି ଅବସ୍ଥାରେ ଅଛି, ଟିକେ ଏପଟ ସେପଟ ହେଲେ ବସ୍ଟି ନଦୀ ଭିତରକୁ ଖସି ପଡ଼ିବ। ଯଦିଓ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଘଟଣାସ୍ଥଳରୁ କଣ ଅପଡେଟ୍?
ଦେଖନ୍ତୁ, ଯଦି ଆମେ ଅପଡେଟ୍ କଥା କହିବା ତେବେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତାହା ନିହାତି ଭାବେ ବିଚଳିତ କରିଦେବା ଭଳି ଦୃଶ୍ୟ। ବସଟି ଆଉ ଅଧା ବ୍ରିଜ ଉପରେ ରହିଛି ଏବଂ ଅଧା କହିବା ଯେ ଶୂନ୍ୟରେ ଝୁଲୁଛି ଏବଂ ସୌଭାଗ୍ୟଜନକ ଗୋଟେ କଥା ରହୁଛି, କୌଣସି ଜଣେ ଯାତ୍ରୀଙ୍କର କୌଣସି ମେଜର ଇଞ୍ଜୁରି ହୋଇନାହିଁ। ଯାହା ସୂଚନା ପାଖରେ ରହିଛି, ଯୋଉ ଯାତ୍ରୀ ପାଇଁ ବସଟି ରହିଛି, ଯାହା ନାଁ ନିଗମ, ସେ ବସଟି ଅନୁଗୁଳରୁ ପାଖାପାଖି 30 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ଏବଂ ପାଖାପାଖି 40 ମିନିଟ ତଳେ, ଅର୍ଥାତ୍ ପ୍ରାୟ 11ଟା ସମୟରେ ବସଟି ଯେତେବେଳେ ବ୍ରିଜ ପାର ହେଉଥିଲା, ସୁବର୍ଣ୍ଣପୁର ମହାନଦୀର ବ୍ରିଜ ପାର ହେଉଥିଲା, ସେଇ ସମୟରେ ହଠାତ୍ ଭାରସାମ୍ୟ ହରାଇଥିଲା ଏବଂ ହରାଇବା ପରେ ଡାହାଣ ପଟକୁ ଯାଇକି ଯୋଉ ରହିଛି ଡିଭାଇଡର, ସେ ଡିଭାଇଡରରେ ପିଟି ହେଇଥିଲା ଏବଂ ପିଟି ହୋଇକି ପାଖାପାଖି 5ରୁ 6 ଫୁଟ ପର୍ଯ୍ୟନ୍ତ ଆଗକୁ ପଳେଇଥିଲା। ଆଗ ଚକା ଦୁଇଟି ସମ୍ପୂର୍ଣ୍ଣ ଭାବେ କହିବା ଯେ ଏୟାରରେ ରହିଛି ବା ପବନରେ ଝୁଲୁଛି ଏବଂ ସିଂହଭାଗ ଅଂଶ ଅବଶ୍ୟ ବସର ବ୍ରିଜ ଉପରେ ରହିଛି। ଯାତ୍ରୀଙ୍କ ଯଦି ଆହତ କଥା କହିବା, ଅଳ୍ପ କିଛି ଆହତ ହୋଇଛନ୍ତି ଯାତ୍ରୀ, ଯୋଉମାନେ କି ଆଗ ସିଟରେ ବସିଥିଲେ, ମାଇନର ଇଞ୍ଜୁରି ସେମାନଙ୍କର ଘଟିଛି। ଡ୍ରାଇଭର ଜଣକ ଫେରାର ଅଛନ୍ତି। ପୋଲିସ ଏବଂ ପ୍ରଶାସନ ସେଠାରେ ପହଞ୍ଚିଛି। ଯାହା ସୂଚନା ରହିଛି, ଡ୍ରାଇଭରର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ପ୍ରାଥମିକ ଭାବେ ଅନୁସନ୍ଧାନରୁ ଏହା କୁହାଯାଉଛି ଯେ ଓଭରଟେକିଂକୁ ନେଇକି ଘଟଣା ଘଟିଥାଇପାରେ, ଅର୍ଥାତ୍ ଡ୍ରାଇଭର ଜଣକ ଯେତେବେଳେ ଓଭରଟେକ୍ କରୁଥିଲେ ଗୋଟେ ଗାଡିକୁ, ସେଇ ସମୟରେ ଅଘଟଣ ଘଟିଛି। ବଡ କଥା ହେଲା ଯେ 30 ଜଣ ଯାତ୍ରୀ ଥିଲେ ଏବଂ ମହାନଦୀରେ ଏବେ ଭରା ପାଣି ରହିଛି। ଯଦି କିଛି ଗୋଟେ ବଡ ଅଘଟଣ ଘଟିଥାନ୍ତା ତେବେ ୟାର ବହୁତ ଧନଜୀବନ କ୍ଷତି ଘଟିଥାନ୍ତା, କିନ୍ତୁ ସୌଭାଗ୍ୟ ଭାବେ କହିବା ଯେ କୌଣସି ବିଶେଷ କିଛି କେହି ଆହତ ହୋଇନାହାନ୍ତି କିମ୍ବା କୌଣସି ଅଘଟଣ ଘଟି ନାହିଁ। କିନ୍ତୁ କଣ ପାଇଁ କି ଘଟଣା ଘଟିଲା ଏବଂ ଡ୍ରାଇଭରର କେତେ ଦୂର ଭୁଲ ବା ତ୍ରୁଟି ରହିଛି ଏଥିରେ, ତାହା ଡ୍ରାଇଭର ଫେରାର ଥିବା ଡ୍ରାଇଭରକୁ ଧରା ପଡିବା ପରେ ବା ଧରାଯିବା ପରେ ଜଣା ପଡିବ।
ନିଶ୍ଚିତ ଭାବରେ ନବେଶ, ଯାହା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଯୋଉ ଭୟଙ୍କର ଭିଜୁଆଲ କହିପାରିବା, ଟିକିଏ ଆଉ ଆଗକୁ ବଢିଥିଲେ ହୁଏତ ବସ୍ଟି ସମ୍ପୂର୍ଣ୍ଣ ଭାବେ ନଦୀକୁ ଖସି ପଡିଥାନ୍ତା। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, 30 ଜଣ ଯାତ୍ରୀ ଥିଲେ, କିଭଳି ଅବସ୍ଥାରେ ସେମାନେ ପାଣିକୁ ପଶିଥାନ୍ତେ ତାହା ଏଥିରୁ ଅନୁମାନ କରାଯାଉଛି। ଆମେ ଯାହା ଚିତ୍ର ଦେଖିପାରୁଛେ ମଧ୍ୟ ନବେଶ, ଯେଉଁଭଳି ଭାବରେ ବସ୍ର ଆଗ ପଟଟି ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି ଏବଂ ଆଉ ହୁଏତ ଆପଣ ଯାହା କହିଲେ 4-5 ଫୁଟ ଟିକେ ଆଗକୁ ପଳେଇ ଯାଇଛି, କିନ୍ତୁ ଆଉ ଟିକେ ଆଗକୁ ଯଦି ପଳେଇଥାନ୍ତା ହୁଏତ ବସ୍ଟି ଭରା ନଈକୁ ଖସି ପଡ଼ିଥାନ୍ତା ଏବଂ 30 ଜଣ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥାନ୍ତା। ଯେ ଭିଜୁଆଲ ଆମେ ଦେଖାଉଛେ, ଜାତ ମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଅଧା ଯେଭଳି ଲଟକିଛି ବସ୍ଟି ଶୂନ୍ୟରେ ଏବଂ ବ୍ରିଜ ରୁ ତଳକୁ ଖସି ପଡ଼ିବା ଅବସ୍ଥାରେ, ନଦୀକୁ ଖସି ପଡ଼ିବା ଅବସ୍ଥାରେ, ନଦୀରେ ବର୍ତ୍ତମାନ ଅକାତ ପାଣି, ଭରା ନଈ ଏବଂ ତାରି ଭିତରେ ଏଭଳି ଦୁର୍ଘଟଣା ଘଟିଛି। ଯଦିଓ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରି ଆସିଛନ୍ତି। ନବେଶ, ଆଉ ଟିକେ ଏପଟ ସେପଟ ହେଇଥାନ୍ତା, 30 ଜଣ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥାନ୍ତା। ଏକଥା ଭାବିଲା ବେଳକୁ ବି ଯୋଉଭଳି ଭାବରେ ଲୋମ ଟାଙ୍କୁରି ଉଠୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଉମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ମୁତାବକ ଗାଡିଟି ଯେତେବେଳେ ବ୍ରିଜ ପାର ହେଉଥିଲା, ହଠାତ୍ ବଡ ଜୋରରେ ଗୋଟେ ଶବ୍ଦ ଶୁଭିଲା ଏବଂ ଲୋକ ଯେତେବେଳେ ଚାହିଁକି ଦେଖୁଛନ୍ତି, ସେତେବେଳେ ବସଟି ଅଧା କହିବା ଯେ ପାଖାପାଖି 25% ବସର ନଈ ଉପରକୁ ବା ନଈରେ ଝୁଲିକି ରହିଛି ଏବଂ ବାକି 75% ବ୍ରିଜ ଉପରେ ରହିଛି। ପ୍ରାଥମିକ ଭାବେ ଯାହା ଆମେ ଆଲୋଚନା କରୁଥିଲୁ କିଛି ପୋଲିସ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ ଡ୍ରାଇଭରର ନେଗ୍ଲିଜେନ୍ସି ସ୍ପଷ୍ଟ ଭାବେ ଜଣାପଡୁଛି। ତେବେ ଡ୍ରାଇଭର ଜଣକ ବେହୁସିଆରୀ ବା ଅସାବଧାନତା ଅବଲମ୍ବନ କରି ଗାଡି ଚଳେଇଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟିଛି। ଗାଡିଟି ଯଦି କହିବା ତେବେ ତାହା ଆଠଗଡ଼ ପଟୁ ଆସୁଥିଲା, ଜାତମୁଣ୍ଡିଆକୁ ଆସୁଥିଲା ବା ଭୁବନେଶ୍ୱର ପଟକୁ ଆସୁଥିଲା ଏବଂ ଏହି ସମୟରେ ଡାହାଣ ପଟକୁ ମାଡ଼ିକି ଯାଇଛି। ତାର ଯଦି କହିବା ଗାଡିର ଦିଗ ଥିଲା ଅପୋଜିଟ ସାଇଡରେ, କିନ୍ତୁ ଡାହାଣ ପଟକୁ ମାଡ଼ିକି ଯାଇଛି। ଡ୍ରାଇଭର ଜଣକ ଓଭରଟେକିଂ କରୁଥିଲେ, କୁହାଯାଉଛି ଏହା ଯେ ଗୋଟେ ଚାରି ଚକିଆ ଗାଡିକୁ ଡ୍ରାଇଭର ଜଣକ ଓଭରଟେକିଂ କରୁଥିଲେ ଏବଂ ସେଇ ସମୟରେ କୌଣସି ସମସ୍ୟା ଡ୍ରାଇଭର ଫିଲ୍ କଲେ କିମ୍ବା ଡ୍ରାଇଭର ଜଣକ ବେହୁସିଆର ଥିଲେ, ଯାହାଫଳରେ କି ଏଡେ ବଡ ଦୁର୍ଘଟଣା ଘଟିଲା ଏବଂ ବହୁତ ବଡ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଯାତ୍ରୀମାନଙ୍କୁ ଯୋଉମାନେ ଥିଲେ ସମସ୍ତଙ୍କୁ ଓହ୍ଲେଇ ଦିଆଯାଇଛି ଏବଂ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଇଛନ୍ତି ବିଭିନ୍ନ ପ୍ରକାର ବ୍ୟବସ୍ଥା ମାଧ୍ୟମରେ। ଏବଂ କିଛି ଯୋଉ ଯାତ୍ରୀ ଯୋଉମାନେ ଥିଲେ, ଯୋଉମାନଙ୍କୁ ମାଇନର ଇଞ୍ଜୁରି ଘଟିଛି, ଅର୍ଥାତ୍ ଯୋଉମାନେ ବସର ସାମ୍ନାରେ ବସିଥିଲେ, ବସଟି ଯେତେବେଳେ ବାଡାରେ ପିଟି ହେଲା ଏବଂ ତାପରେ ଡ୍ରାଇଭର ଜଣକ ବ୍ରେକ୍ ଲଗେଇଲେ, ସେଇ ସମୟରେ କିଛି ଲୋକଙ୍କର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେମାନଙ୍କୁ ଏବେ ପ୍ରାଥମିକ ଚିକିତ୍ସା ପାଇଁ ବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସଂଖ୍ୟା 3ରୁ 4 ବୋଲି କୁହାଯାଉଛି, କିନ୍ତୁ ମେଜର ଇଞ୍ଜୁରି ସେମିତି କାହାର ନାହିଁ। ଡ୍ରାଇଭର ଜଣକ ଯେହେତୁ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ କି ପୋଲିସ ଉଦ୍ୟମ କରୁଛି ଏବଂ ଡ୍ରାଇଭର ଗାଡିର ମାଲିକ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଗାଡିର ଫିଟନେସ ଥିଲା ବା ନାହିଁ, ଯଦି ଫିଟନେସ ନଥିଲା ତେବେ ତାକୁ ରେଗୁଲାରାଇଜ କରିବା ପାଇଁ କି ଯୋଉ ବ୍ୟବସ୍ଥା ରହିଛି ନିହାତି ଭାବେ ସେଥିପାଇଁ ଏମଭିଆଇଙ୍କୁ ଦାୟିତ୍ୱ ଦିଆଯିବ। ସବୁକିଛି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ଘଟଣାସ୍ଥଳକୁ ଆରଟିଓ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଆରଟିଓଙ୍କ ସହିତ ପୋଲିସ ଅଧିକାରୀ ଯୋଉ ଅଛନ୍ତି ସେମାନେ ମଧ୍ୟ ପୋଲିସ ଅଧିକାରୀ ପୂର୍ବରୁ ପହଞ୍ଚି ଯାଇଛନ୍ତି ଏବଂ।
ସମସ୍ତେ ପହଞ୍ଚୁଛନ୍ତି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଯାହା ଭିଜୁଆଲ ଆମେ ଦେଖୁଛେ ବରିଷ୍ଠ ଅଧିକାରୀ ମାନେ ପହଞ୍ଚୁଛନ୍ତି। କିନ୍ତୁ ନବେଶ, ବଡ଼ କଥା ହେଲା ଯେଉଁ ଦୁର୍ଘଟଣା ଆମେ ଦେଖିପାରୁଛେ, ଅନୁମାନ କରିପାରୁଛେ, ଯଦି ଆଉ ଟିକେ ଏପଟ ସେପଟ ହେଇଥାନ୍ତା, ଅର୍ଥାତ୍ ଆଉ ଯଦି ଗୋଟେ 2 ଫୁଟ ବି ବସ୍ ଆଗକୁ ଯାଇଥାନ୍ତା, ହୁଏତ ବସ୍ଟି ପୁରା ସମ୍ପୂର୍ଣ୍ଣ ପାଣି ଭିତରେ ପଡ଼ିଯାଇଥାନ୍ତା ଏବଂ 30 ଜଣ ଜୀବନ କିଭଳି ବାଜିରେ ଲାଗିଥାନ୍ତା। ଅର୍ଥାତ୍ ଅଳ୍ପକେ 30 ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଛି। ଗୋଟେ ବଡ଼ କଥା, ସୌଭାଗ୍ୟର କଥା, ଭଲ କଥା ମଧ୍ୟ। ନବେଶ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18odia। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Malaria ଲାଗି ବାହାରିଲା ଆଉ ଏକ ଟୀକା। R21 matrix M ଟୀକା ବ୍ୟବହାର ପାଇଁ WHOର ଅନୁମତି। ବିକଶିତ କରିଛନ୍ତି ଅକ୍ସଫୋର୍ଡ ଓ ସେରମ୍ ଇନଷ୍ଟିଚ୍ୟୁଟ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି, ଶିଶୁଙ୍କ ମ୍ୟାଲେରିଆ ପ୍ରତିହତ କରିବା ପାଇଁ ଉପଯୋଗୀ ହେବ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Congratulations.
ସଫଳ ଫର୍ମୁଲା ଭାବେ ବିଚାର କରାଗଲା। ଏହି ଫର୍ମୁଲାରେ ଫାଇଜର ଓ ମୋଡେନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିଲେ। ଆସନ୍ତା ଡିସେମ୍ବର 10 ତାରିଖ ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଶ୍ରାଦ୍ଧବାର୍ଷିକୀରେ ଷ୍ଟକହୋମରେ ଏହି ଦୁଇ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ବିହାର ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ରିପୋର୍ଟ। ରାଜ୍ୟର ଲୋକସଂଖ୍ୟା 13,07,25,310 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 63% ଅନ୍ୟାନ୍ୟ ପଛୁଆ ବର୍ଗର, 27% ପଛୁଆ ବର୍ଗର ଏବଂ 36% ଅତି ପଛୁଆ ବର୍ଗର। ତଫସିଲଭୁକ୍ତ ଜାତିର ଲୋକ 19.65% ଥିବାବେଳେ ତଫସିଲଭୁକ୍ତ ଉପଜାତି 1.68%। ରାଜ୍ୟରେ ସବର୍ଣ୍ଣ ବା ଉପର ଜାତିର 15.52% ଲୋକ ଅଛନ୍ତି। ସେହିଭଳି ଭୂମିହାର 2.86%, ବ୍ରାହ୍ମଣ 3.66%, କୁର୍ମୀ 2.87%, ମୁସାହାର 3% ଏବଂ ଯାଦବ 14% ଅଛନ୍ତି। ରାଜସ୍ଥାନକୁ 7,000 କୋଟି ଟଙ୍କାର ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତୋରଗଡ଼ରେ ବିଭିନ୍ନ ଉନ୍ନୟନ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଟ୍ରିପଲ ମର୍ଡର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବା ସହ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୃତକଙ୍କ ପରିବାର, ଗାଁ ଲୋକଙ୍କୁ ପଚରାଉଚରା କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ମା ଓ ଶିଶୁପୁତ୍ର ସହ ଜଣେ ବୃଦ୍ଧଙ୍କୁ ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଛି। ମୃତକ 3 ଜଣ ରାୟମତୀ ମାଝୀ, ତାଙ୍କ 2 ବର୍ଷର ପୁଅ ଶିବଶକ୍ତି, ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର। ସନ୍ଦେହ କରାଯାଉଛି ମା ଛୁଆକୁ ହତ୍ୟା ବେଳର ଦୃଶ୍ୟ ଦେଖିଦେବାରୁ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ମହିଳାଙ୍କ ସ୍ୱାମୀ ବ୍ରଜ ମାଝୀ ଏକ ହତ୍ୟା ମାମଲାରେ ଜେଲରେ ଥିବାରୁ ଟ୍ରିପଲ ମର୍ଡର ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। କିଏ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଛି ଜଣାପଡ଼ିନାହିଁ। ଆଜି ସକାଳୁ ଜାତୀୟ ରାଜପଥ ନୂଆବନ୍ଧଠାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଅମ୍ବାପଲ୍ଲୀ ପଞ୍ଚାୟତ ଅଞ୍ଚଳର ସରୋଜ ଗହିର ମୃତଦେହରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସଇଁତଳା ପୋଲିସ ଘଟଣାର ତଦନ୍ତ କରୁଛି। ଏହା ହତ୍ୟା ନା ଦୁର୍ଘଟଣା, ତଦନ୍ତ ପରେ ଜଣାପଡ଼ିବ। ରାଜ୍ୟରେ ଦିନକୁ ଦିନ ବଢୁଥିବା।